ରାଜଧାନୀରେ ଦିନ ଦ୍ୱିପ୍ରହରରେ ମାତିଛନ୍ତି ଲୁଟେରା। ବସ୍ଷ୍ଟପ୍ରେ ଛିଡ଼ା ହୋଇଥିବା ଯାତ୍ରୀଙ୍କଠାରୁ ଦିନ ଦ୍ୱିପହରରେ ଲୁଟ୍ ଅଭିଯୋଗ। ଘଟଣା ଘଟିଛି ଭୁବନେଶ୍ୱର ଜୟଦେବ ବିହାର ନିକଟରେ। ଜଣେ ଯାତ୍ରୀ ବସ୍ଷ୍ଟପ୍ରେ ଛିଡ଼ା ହୋଇଥିବା ବେଳେ ଦୁଇ ଲୁଟେରା ତାଙ୍କଠାରୁ ବ୍ୟାଗ୍, ମୋବାଇଲ ଓ ଟଙ୍କା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଏଥିରେ ପ୍ରତିବାଦ କରିବାରୁ ଯାତ୍ରୀ ଜଣଙ୍କୁ ଲୁଟେରାମାନେ ମାଡ଼ ମାରିଥିଲେ। ପରେ ଯାତ୍ରୀ ଜଣଙ୍କ ସହାୟତା ପାଇଁ ଜୋରରେ ଚିତ୍କାର କରିବାରୁ କିଛି ଲୋକ ସେଠାରେ ଏକାଠି ହୋଇ ଜଣେ ଲୁଟେରାକୁ କାବୁ କରିଛନ୍ତି। ବହେ ଛେଚିବା ପରେ ଲୁଟେରାକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଲୋକେ। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଲୁଟେରା ଖସି ପଳାଇବାରେ ସକ୍ଷମ ହୋଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଯେଉଁ ଷ୍ଟାଣ୍ଡ ରଖିଥିଲି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତାପରେ ଆଉ 200 250 ଟଙ୍କା ଥିଲା ଜିନିଷ ପାଖାପାଖି। ଆଉ ମୋବାଇଲଟା ଦେଖନ୍ତୁ, ପୁରା ଭାଙ୍ଗି ଦେଇଛନ୍ତି। ଆସିଲେ, ମୁଁ ଜଣେ ସାଙ୍ଗ ସାଙ୍ଗେ କଲ୍ କରୁଥିଲି, ଆଉ ସାଙ୍ଗେ ସାଙ୍ଗେ ମାଇଲେ, ମାନେ ହକି ଷ୍ଟିକ୍ରେ ମାଇଲେ, ମୁଥ ହେରିକା ମାଇଲେ। ଦେଖନ୍ତୁ ଦାଗ ହେରିକା, ମୋ ଇଏ ହେରିକା। ହକି ଷ୍ଟିକ୍ରେ ମାଇଲେ, ମୁଥରେ ମାଇଲେ, ଜଙ୍ଗଲ ଭିତରକୁ ଟାଣି ନେଇକି ଘୋଷଡ଼ା ଘୋଷଡ଼ି କଲେ।